ରଣବୀର ସିଂ ସେ ଗୋଟେ ମାନେ ଦୋଳିରୁ ଓହ୍ଲେଇ ପଡ଼ିଲା, ଗୋଟେ ପତାକା ଦୋହଲଉଛି। ଆ ଫୁ, ଏତେ ପଇସା ନବ? ଗୋଟେ ହିରୋ ତମେ ଆଣିଛ ରଣବୀର ସିଂ, ଆଉ ସେ ଗୋଟେ ଦୋଳିରେ ଓହ୍ଲେଇ ପଡ଼ିଲା, ଗୋଟେ ପତାକା ଦୋହଲେଇ ଦେଇଛୁ। ହଁ, କଣ ପାଇଁ ଆଣିଛ ତାକୁ? ଗୋଟେ ଦୋଳିରେ ଓହଳି ପଡ଼ିଲା, ଏ ଓହ୍ଲେଇକି ଗୋଟେ ତିରଙ୍ଗା ପତାକା ଦୋହଲଉଛି। ଏ ଓଡ଼ିଶା ମାଟି ରଣୀର କପୁର ନା କଣ ତା ନା, ରଣ ସିଂ, ସାରା ଭାରତ ରଣବୀର ସିଂ ଶୁଣିଥା, ତମେ ଭଲ ଆର୍ଟିଷ୍ଟ ହେଇପାର, ଏ ମାଟିକି ଶୁଣିଥା। ସାରା ଭାରତ ଦଖଲ ପରେ ବ୍ରିଟିଶ ଏ ମାଟିକି ଆସିଥିଲା, ଏ ତିରଙ୍ଗ ପତାକା ଉଡ଼େଇ ପାରି ଉଡ଼େଇ ଏ ତା ବ୍ରିଟିଶ ପତାକା ଉଡ଼େଇ ଦେଇନଥିଲୁ, ଏ ତିରଙ୍ଗ ପତାକା ଉଡ଼େଇଥିଲୁ ସେ ମାଟି। ତମେ କଣ ତିରଙ୍ଗ ତ କହୁଛ? ଆଉ ଏଠି ଆଇଥିଲ ଏତେ ପଇସା ନେଇ, ଏତେ ବଡ଼ ହିରୋ, ଦି ଚାରିଟା ଡାଇଲଗ ଫାଇଲଗ ମାରିଥାନ୍ତ, ଆମ ପୁଅ ଝିଅ ଯାଇଥିଲେ କଣ ପାଇଁ? ସେଠି ଝିଅମାନଙ୍କୁ ନାଚୁଥା, ମୁଁ ପଚାରିଲି କୁଆଡ଼େ ଆଇଛ? ନା କେବଳ ବମ୍ବେ ଆର୍ଟିଷ୍ଟ ନାଚ ଦେଖିବା। ମୁଁ କହିଲି ଓଡ଼ିଆ ନା ଚଳିଯିବ। କହିଲି ଚଳିଯିବ କଣ ପାଇଁ? ଆଗ ଓଡ଼ିଶା ଆର୍ଟିଷ୍ଟ, ତାପରେ ବମ୍ବେ ଆର୍ଟିଷ୍ଟ। ଆଉ ଆସିଲେ, ଆଉ ଯେମିତି ବମ୍ବେ ଆର୍ଟିଷ୍ଟ ଯାଇଛନ୍ତି, ଯାହା ପ୍ରଥମରୁ ବମ୍ବେ ଆର୍ଟିଷ୍ଟ ଯାହା ଦେଖେଇଛନ୍ତି ଦେଖେଇଛନ୍ତି, ଏଇ ଯୋଉ ମାସ୍ ଆକାରରେ ଡ୍ୟାନ୍ସ, ଆମର ଆଦିବାସୀ ଡ୍ୟାନ୍ସ, ସମ୍ବଲପୁରୀ ଡ୍ୟାନ୍ସ, ଓଡ଼ିଶୀ ନାଚ, ଏସବୁ ଦେଖେଇଛନ୍ତି। ତାପରେ ବମ୍ବେ ଆର୍ଟିଷ୍ଟରେ ସିଏ ଗଲା ମାନେ ମୁଖ୍ୟମନ୍ତ୍ରୀ ଉଠିଲେ ଯିଏ ଯାର ଛୁ, ଆଉ ଆମ ଓଡ଼ିଆ ଆର୍ଟିଷ୍ଟ ଉଠିଲା ବେଳକୁ ସେ ପୁରା ଷ୍ଟାଡିୟମ ଖାଲି। ଇଏ କ'ଣ? କାହିଁ ବମ୍ବେ ଆର୍ଟିଷ୍ଟ ପଛକୁ ରହିଥାନ୍ତେ, ଆଗ ଓଡ଼ିଶାର ଆର୍ଟିଷ୍ଟ ଗାଇଥାନ୍ତେ। ସତୁରି ଭାଇ ଗାଇଲା ପରେ ବମ୍ବେ ଆର୍ଟିଷ୍ଟକୁ ଜଣେ ଆଇଥାନ୍ତା, ତାପରେ ଓଡ଼ିଆ ଗାଇଥାନ୍ତେ, ଟିକେ ରୋଟେସନ କରିଥିଲେ ଭଲ ହେଇଥାନ୍ତା। କାରଣ ଆମ ଜୀବନଟା ଯାକ ଆମେ ଏଇ କାମ କରୁଛୁ। ଲିଙ୍ଗରାଜଙ୍କ ପ୍ରୋଗ୍ରାମ ଆଣୁଛୁ ବମ୍ବେ ଆର୍ଟିଷ୍ଟ, ଆରେ ଏଠି 30,000, ଆମ ଲିଙ୍ଗରାଜଙ୍କ ଭଜନରେ ଲକ୍ଷେ ଲୋକ, ତାକୁ ସୁନ୍ଦର ଭାବେ କେମିତି କରୁଛୁ ଆମେ? ଓଡ଼ିଆ ଆର୍ଟିଷ୍ଟ ଦଉଛୁ, ବମ୍ବେ ଆର୍ଟିଷ୍ଟ ଦଉଛୁ, ତାପରେ ଓଡ଼ିଆ ଆର୍ଟିଷ୍ଟ, ତାପରେ ବମ୍ବେ ଆର୍ଟିଷ୍ଟ, ତାପରେ ଓଡ଼ିଆ ଆର୍ଟିଷ୍ଟ।
କ୍ଷୋଭ କଣ?
କ୍ଷୋଭ ହଉଛି ଏଇଟା ସୁଧାରିବା ଦରକାର। ଯଦି ଆଉ କେତେବେଳେ କରିବେ, ଆଗ ଓଡ଼ିଆଙ୍କୁ ପ୍ରାୟୋରିଟି, ତାପରେ ବମ୍ବେ, ତାପରେ ଓଡ଼ିଆ କଲେ ଭଲ ହବ।
ଖେଳରେ ଓଡ଼ିଆ ପ୍ରୀତି ଦେଖିବାକୁ ପାଇଲେ।
ଆଉ ଦ୍ୱିତୀୟ, ତୃତୀୟ, ଗୋଟେ ଗଲା ଗ୍ୟାଲେରୀ, ଗୋଟେ ଗଲା ଏଇ ଯୋଉ ଆର୍ଟିଷ୍ଟ। ତୃତୀୟ, ନବୀନ ବାବୁ ବଢିଆ ଆରେଞ୍ଜମେଣ୍ଟ, ତମକୁ ଧନ୍ୟବାଦ। ବଢିଆ ଆରେଞ୍ଜମେଣ୍ଟ ହେଇଛି, ୱାର୍ଲଡ ଦେଖୁଛି, ନାଚ ଗୀତ ସଙ୍ଗୀତ ଲାଇଟ୍ ଡେକୋରେସନ ଇଏ ଏ ସବୁ। ଉପରେ ରହିଲେ sports minister, central sports minister, ଆଉ ନିଜେ ରହିଲ ଏ ବାଚସ୍ପତି ମୋ ପାଖରେ ତଳେ ବଇଛନ୍ତି। ଏଇ କ'ଣ କଥା ଇଏ? ଏ ପବ୍ଲିକ ପଇସାରେ ସବୁ ହେଇଛେ। ନବୀନ ତମେ ହାତରୁ କରିଛ ନା ତମର ଯୋଉ? କିନ୍ତୁ ମୁଁ ଦେଖିଲି ବଢିଆ କାମ କରିଛି ଆମର ପ୍ରଣବ ପ୍ରକାଶ ଦାସ ବବି, ସୁଭାଷ ସିଂ ମେହେର, ଆମ ରାଜା ସିଂ, ରଣେନ୍ଦ୍ର ପ୍ରତାପ ସିଂ, ଅଶୋକ ପଣ୍ଡା, ପ୍ରତାପ ଜେନା, ଦେବୀ ମିଶ୍ର, commissioner police, Cuttack college DG, collector Cuttack, ଆମର ଷ୍ଟାଡିୟମର secretary Sanjeev Behera, all staff, all ସରକାରୀ ଡିସି ଫିସିଠୁ ଆରମ୍ଭ କରି ଯେତେ ପୋଲିସ, ବଢିଆ arrangement, beautiful traffic arrangement, beautiful ବସିବା, ବ୍ୟୁଟିଫୁଲ ସବୁ ହବା। କିନ୍ତୁ ଗ୍ୟାଲେରୀ ଖାଲି ହବା ମତେ ଟିକେ ବାଧିଛି, ମୋ ମନକୁ ଯୋଉଟା ବାଜିଛି। ଦ୍ୱିତୀୟ, ବାଚସ୍ପତିକି ତମେ ଉପରେ ବସେଇଲନି, ଅନ୍ୟମାନଙ୍କୁ ବସେଇଲ, ମତେ ଟିକେ ବାଧିଛି। ତୃତୀୟ, ଓଡ଼ିଆ ପୁଳାଙ୍କୁ ନଚେଇ ସାରି ବମ୍ବେଇକି ଆଣିବା କଥା, ସେଇଟା ଟିକେ ମତେ ବାଧିଛି। ଆଉ ଯୋଉ କଣ ତା ନା କି ସିଂ, ଏ ତମେ ଜାଣିନ କାହିଁ ରଣଜିତ କଣ ନା ରଣବୀର ସିଂ, ସେ ଗୋଟେ ମାନେ ଦୋଳିରୁ ଓହ୍ଲେଇ ପଡ଼ିଲା, ଗୋଟେ ପତାକା ଦୋହଲଉଛି। ଆ ଫୁ, ପତାକା ଆମ ସମ୍ମାନ। ସାରା ଭାରତ ଦଖଲ କଲା ପରେ ଆମ ତିରଙ୍ଗ ପତାକା ଖୋର୍ଦ୍ଧାକୁ ଛଡ଼େଇକି ନେଇଥିଲା ବ୍ରିଟିଶ। ଏ ତମେ ଆମ ପତାକା ଦେଖଉଛ ଓହ୍ଲେଇକିରି, ଏତେ ପଇସା ନବ? ଏଇଟା ବଡ଼ ହିରୋ, ଦି ଚାରିଟା ଡାଇଲଗ ମାରିଥାନ୍ତ, କିଛି ନାହିଁ।
ଆଜ୍ଞା, ଟିକେଟ ନେଇଛନ୍ତି, ଅନେକ ଲୋକ ଟିକେଟ ନେଇକି ଷ୍ଟେଜ ପଛପଟେ ବସୁଛନ୍ତି, ଅସନ୍ତୁଷ୍ଟ ହୋଇ ଫେରୁଛନ୍ତି ଅନେକ ଲୋକ।
ସେଥିରେ ଅସନ୍ତୁଷ୍ଟ ଭାସିଗଲା ସେଇଠୁ। ଶଳା ଏଡ଼େ ବଡ଼ ପ୍ରୋଗ୍ରାମ ପୃଥିବୀ ଦେଖୁଛି, ଆମ ରାଜ୍ୟ, ଆମ ଦେଶ, ଆମ ବାରବାଟୀ ଷ୍ଟାଡିୟମ, କଳିଙ୍ଗ ଷ୍ଟାଡିୟମ, ଆମ ବିର୍ସା ମୁଣ୍ଡା ଷ୍ଟାଡିୟମ ଟିକେ ତ୍ରୁଟି ରହିବ, କିନ୍ତୁ ଆମ ତ୍ରୁଟିଟାକୁ ଟିକେ ସରକାରଙ୍କୁ କହିଲେ ସେ ଆରଥରକୁ ସୁଧାରିବେ।